ଏ କଥା, ଏଇ ଯେଉଁ ବାଣୀ ସବୁ ବିଜୁ ଜନତା ଦଳଠୁ ଶୁଣିବାକୁ ମିଳୁଛି, ତାଙ୍କୁ ପଚାରୁନାହାନ୍ତି, ଯେତେବେଳେ ପ୍ୟାରୀ ମହାପାତ୍ର, ବୈଷ୍ଣବ ପରିଡ଼ା ଯାଇଥିଲେ, ତାଙ୍କ ଦଳରେ ସଂଖ୍ୟା ନଥାଇକି କେମିତି ବୈଷ୍ଣବ ପରିଡ଼ା ଜିତିଥିଲେ? ଯେତେ ଗଣିତ ସିଏ କଷଉଛନ୍ତି ଆଜି ଭାରତୀୟ ଜନତା ପାର୍ଟି ସରକାରରେ ଅଛି ବୋଲି, ତାଙ୍କର ତ ସରକାରରେ ଥିଲା। ତାଙ୍କ ସରକାରରେ ବୈଷ୍ଣବ ପରିଡ଼ା କେମିତି ଯାଇଥିଲେ ରାଜ୍ୟସଭାକୁ? ତାଙ୍କର ସେତେବେଳେ ସଂଖ୍ୟା ନଥିଲା। ଆଜି ଯେଉଁ ଗୁରୁଜ୍ଞାନ ଦେଉଛନ୍ତି, ତାଙ୍କୁ ଟିକେ ପଚାରୁନାହାନ୍ତି, ସେତେବେଳେ ସେ ଗୁରୁଜ୍ଞାନ କେଉଁଠି ରହିଥିଲା? ଏବଂ ମୁଁ ଗତକାଲି ଦେଖୁଥିଲି, ସନ୍ତୃପ୍ତ ମିଶ୍ର ଗୋଟେ କଥା କହିଛନ୍ତି ଯେ ଏ ମେଣ୍ଟ ଦୀର୍ଘସ୍ଥାୟୀ ନୁହେଁ ବା ଏ ମେଣ୍ଟ ସ୍ଥାୟୀ ମେଣ୍ଟ ନୁହେଁ। ସେଇ ରାଜ୍ୟସଭା ପାଇଁ ବିଜୁ ଜନତା ଦଳ ପକ୍ଷରେ ତାହା ସମ୍ଭବ। ଯାହାର ଯେତେବେଳେ ଦରକାର, ଆବଶ୍ୟକତା ପଡ଼ିଥାଏ, ସେ ସେତେବେଳେ ତାକୁ ନିଅନ୍ତି ଏବଂ ଆବଶ୍ୟକତା କାମ ସରିଗଲା ପରେ ତାକୁ କିକ୍ ଆଉଟ୍ କରନ୍ତି। ସେଟା କେବଳ ବିଜୁ ଜନତା ଦଳରେ ସମ୍ଭବ, ତାଙ୍କର କାହା ସାଙ୍ଗରେ ଚିରସ୍ଥାୟୀ ନୁହେଁ। ଆଜି କଂଗ୍ରେସ ବାଲା ମାଙ୍କଡ଼ ସାଙ୍ଗେ କଲେ ଭାବ ରାମ୍ପୁଡ଼େ ଅବଶ୍ୟ ପାଇବ, ସେଇ ପରିସ୍ଥିତିରେ ଅଛନ୍ତି। ସେ ବୁଝିପାରୁନାହାନ୍ତି। ଅତୀତରେ ମଧ୍ୟ 2009 ପରେ ଯେତେବେଳେ UPA ସରକାର ଆସିଥିଲା, ବିଜୁ ଜନତା ଦଳ କେମିତି ଗୋଡ଼ାଣିଆ ହେଇକି ଦିଲ୍ଲୀ ସରକାରକୁ ସମର୍ଥନ କରିଥିଲେ, ଆପଣମାନେ ମଧ୍ୟ ଦେଖିଥିବେ। ପୁଣି ସରକାର ପରିବର୍ତ୍ତନ ପରେ 2014ରେ ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, କିଭଳି ଭାବେ ବିଜୁ ଜନତା ଦଳ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିକି ଗୋଡ଼ାଣିଆ ହେଇକି ଆସୁଥିଲା, ସେ କଥା ମଧ୍ୟ ଆପଣମାନେ ଦେଖିଛନ୍ତି। ତେଣୁ ବିଜୁ ଜନତା ଦଳ ପକ୍ଷରେ ସବୁ ସମ୍ଭବ। ସିଏ ତାଙ୍କୁ ଯାହା ସୁବିଧା ଯେତେବେଳେ ହେବ, ବିଜୁ ଜନତା ଦଳ ତ କହିବି ନାହିଁ, ନବୀନ ବାବୁଙ୍କ ପକ୍ଷେ ଯେତେବେଳେ ଯାହା ସମ୍ଭବ, ସିଏ ତାଙ୍କ ନିଜ ସିଟ୍ ପାଇଁ ସବୁକିଛି କରିଦେଇ ପାରନ୍ତି। କିନ୍ତୁ ରାଜନୀତିରେ ସେଇଟା ଠିକ୍ ନୁହେଁ।